ହେଉଛି ରାଜ୍ୟରେ ହଟ୍ ଟପିକ୍, ଯେଭଳି କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ହଟାଇବା ପାଇଁ ଆନ୍ଦୋଳନ ଜୋର ଧରିଥିଲା ଏବଂ ଶେଷକୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ରାଜ୍ୟରେ ଠିକ୍ ସେଇଭଳି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଆଉ କଂଗ୍ରେସ ମିଳିତ ଭାବେ ରଣହୁଙ୍କାର କରିଛନ୍ତି। କିନ୍ତୁ ନିତ୍ୟାନନ୍ଦ ଗଣ୍ଡ କାଲି ଗୋଟେ ବାଇଟ୍ ଆସିଥିଲା, ସେଥିରେ ସିଧା ସିଧା କହିଛନ୍ତି ମୁଁ ଇସ୍ତଫା ଦେବିନି।
ସେ ବାଇଟ୍ରେ କହିଛନ୍ତି ନା ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି, ସେ ସ୍ଲଗ ଲେଖା ହେଇଥିବ।
ହଁ, ସେ ପଛରେ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି, ସେଇଠି କୁହାଯାଉଛି ମୁଁ ଇସ୍ତଫା ଦେବି ନାହିଁ ବୋଲି ବଡ଼ ବଡ଼ ଚ୍ୟାନେଲ ମଧ୍ୟ ଚଲେଇଛନ୍ତି। ଆପଣ ଆମେ ସେ ବାଇଟ୍କୁ ବି ଛାଡ଼ିଦେବା। ବର୍ତ୍ତମାନ ସିଚୁଏସନ୍ ଆପଣଙ୍କୁ କ'ଣ ଲାଗୁଛି, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ? କାରଣ ବହି ତ୍ରୁଟି ହେବାର ଆସିକି 2-2.5 ମାସ ହେଇଗଲାଣି, ମାନେ ଖବର ସାମ୍ନାକୁ ଆସିବାର। ଏ ପର୍ଯ୍ୟନ୍ତ ବିରୋଧୀ ଦଳମାନେ ସେତିକି ଆଗ୍ରେସିଭ ହେଇନାହାନ୍ତି ମନ୍ତ୍ରୀ ଇସ୍ତଫା ଦେଲା ଭଳିଆ, କିନ୍ତୁ ହଠାତ୍ ବିଜୁ ଜନତା ଦଳ ଆଉ କଂଗ୍ରେସ କହୁଛନ୍ତି ଯେ ଇସ୍ତଫା ମାଗନ୍ତୁ, ସେପଟେ ମନ୍ତ୍ରୀ ଏପର୍ଯ୍ୟନ୍ତ ବି ନିଜ ଚେୟାର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତ କ'ଣ ଲାଗୁଛି ଏବେ?
ଗୋଟେ ଟାଇମ୍ରେ ଲାଗୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେନି। ଏଇ ନେଇକି ଯେଉଁଦିନ ଆମେ ଆଲୋଚନା କରିଥିଲେ ଆଉ ଏକ ପ୍ଲାଟଫର୍ମରେ, ତା ପରଦିନ ଧର୍ମେନ୍ଦ୍ରଙ୍କ ଇସ୍ତଫା ହେଇଥିଲା।
ଇସ୍ତଫା ଆସିଲା।
ତେଣୁକରି ପଲିଟିକ୍ସରେ ଯେତେବେଳେ ସରକାର ଫିଲ୍ କରିବେ ଯେ ତାଙ୍କ ଚୌକି ପ୍ରତି ବିପଦ ଅଛି, ସେତେବେଳେ ସେ ନିଶ୍ଚୟ ଇସ୍ତଫା ଦେବେ।
ହୁଁ ହୁଁ ହୁଁ
କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହେଇଥିଲା। ଏଥିରେ ସିଭିଲ ସୋସାଇଟିଠୁ ଆରମ୍ଭ କରିକି ଗୋଟେ ବର୍ଗ ପୁରା ଡେଡିକେଟେଡଲି ଯୋଡ଼ି ହେଇପାରିଥିଲା।
ହୁଁ
ନିତ୍ୟାନନ୍ଦଙ୍କ ଗଣ୍ଡଙ୍କ କ୍ଷେତ୍ରରେ ସମସ୍ତେ ଦାବି କରୁଛନ୍ତି, ବହୁତ ଦୃଢ଼ ଭାବରେ ଦାବି କରୁଛନ୍ତି। ଧର ସିଭିଲ ସୋସାଇଟି ଦାବି କରୁଛନ୍ତି, ସେମାନଙ୍କର ସେତିକି ଷ୍ଟ୍ରେନ୍ଥ ନାହିଁ ରାସ୍ତାକୁ ଓହ୍ଲାଇ ପାରିବେ।
ହୁଁ
କିଛି କିଛି ସଚେତନ ଛାତ୍ର ସମାଜ ଆଜି ମଧ୍ୟ ପ୍ରେସମିଟ୍ କରିଛନ୍ତି ସାମ୍ବାଦିକ ଭବନରେ, ସେମାନେ ଦାବି କରିଛନ୍ତି। କିନ୍ତୁ ୟାଙ୍କୁ ଲୋକଙ୍କ ପାଖକୁ ନେବାକୁ ପଲିଟିକାଲ କ୍ଲାସ୍ ବହୁତ କାମ କରେ। ଏଠି ଦୁଇଟା ଦଳ ଅଛନ୍ତି, ଯେଉଁମାନେ ବିଜେଡି ଯାହାର 40% ଭୋଟ, ଯୁବ ଛାତ୍ର ସଂଗଠନ ଏବଂ ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଦୁଇ ଜଣ ଯାକ ନିଜ ନିଜ ସମୟର ଛାତ୍ର ସଂସଦ ସଭାପତି ରହିଥିଲେ।
ହୁଁ ହୁଁ
କଂଗ୍ରେସର ମଧ୍ୟ ଯିଏ ହେଇଛନ୍ତି ବିଭୂତି, ବିଭିନ୍ନ ସମୟରେ ନିଯୁକ୍ତି ପରୀକ୍ଷାକୁ ନେଇକି ଇଏ କରନ୍ତି, ଇଏ କରିଛନ୍ତି।
ହୁଁ
ସେମାନଙ୍କ କାର୍ଯ୍ୟଧାରା ଯଦି ଆଗାମୀ 2 ସପ୍ତାହେ 2 ସପ୍ତାହରେ ସେତିକି ରହିଲା ଏବଂ ଲୋକ ଏହାକୁ ରେସ୍ପନ୍ସ କଲେ, ନିଶ୍ଚୟ ସରକାରଙ୍କ ଉପରେ ଚାପ ପଡ଼ିବ ଯେମିତି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ।
ହୁଁ ହୁଁ ହୁଁ
କିନ୍ତୁ ସେଇ ଚାପ ଏପର୍ଯ୍ୟନ୍ତ ସରକାର ଫିଲ୍ କରିନାହାନ୍ତି ଇଏ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ନିତ୍ୟାନନ୍ଦ ଗଣ୍ଡ ଯେତିକି ବଦନାମ ହେଇଛନ୍ତି, ସରକାରର ବିଭିନ୍ନ ମନ୍ତ୍ରୀ ସେତିକି ବଦନାମ ହେଇଛନ୍ତି।
ହୁଁ
ମାନେ ଲୋକଙ୍କର ଗୋଟେ ଆକ୍ରୋଶ ରହିଛି, ଆକ୍ରୋଶ ରହିଛି।
ହୁଁ।
ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଗଲେ ମୋତେ ଲାଗୁଛି ନିତ୍ୟାନନ୍ଦ ଗଣ୍ଡ ବାଧ୍ୟ ହେବେ ଇସ୍ତଫା ଦେବା ପାଇଁ।
ବିଜେଡି ଆଉ କଂଗ୍ରେସ କ'ଣ ପାଇଁ ଆଗ୍ରେସିଭ ଆଗରୁ ହେଉନଥିଲେ? ସିଜେପି ସଫଳତାର ଏହା ପ୍ରଭାବ ଯେ ହଠାତ୍ ଆକ୍ଟିଭ ହେଇଗଲେ ନା ଆପଣ ଏମାନଙ୍କୁ ଏବେ ବି ଲାଗୁନି ଯେ ଏହା ଏତେ ବଡ଼ ଇସ୍ୟୁ ନୁହେଁ ଯେ ସରକାର ମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରେଇବେ?
ନାଇଁ, ଇସ୍ତଫା ଦେବେ ସେ କହୁଛନ୍ତି।
ହୁଁ
ସିଜେପି ଯେଉଁ ଆନ୍ଦୋଳନ କଲେ ଏବଂ ସିଭିଲ ସୋସାଇଟି ଯେଉଁ ମିଶିକି କଲେ, ତା ଦ୍ୱାରା ଗୋଟେ ଭୟ ଭାଙ୍ଗିଲା ଯେ ନାଇଁ, ଏ ସରକାରକୁ ନୁଆଇଁ ହେବ, ଆନ୍ଦୋଳନ କରିହେବ ତାକୁ। ଏଇଟା ଗୋଟେ ଡିସେଣ୍ଟ୍ରାଲାଇଜ୍ ହେଇକି ବି ଆନ୍ଦୋଳନଟା ଯୋଡ଼ି ହେଲା।
ହୁଁ
ସିଜେପି ଜେନ୍ ଜି ବାହାରିଲେ, କିନ୍ତୁ ତାଙ୍କୁ ସମର୍ଥନ କରିବାକୁ ସୋନମ ୱାଙ୍ଗଚୁକ ଜି ଜେନ୍ ଏକ୍ସ ସିଏ ବି ଆସିଗଲେ।
ହୁଁ
ସମସ୍ତେ ଯୋଡ଼ି ହେଲାଠୁ ହେଲା ଆନ୍ଦୋଳନ।
ହୁଁ
ମାନେ ଜେନ୍ ଜେଡ୍ ଗୋଟେ ବର୍ଗ, ଯେମିତି ଜେନ୍ ଜେଡ୍ ଗୋଟେ ମାନସିକତା ବି ଆପଣଙ୍କ ଭିତରେ ବି ଜେନ୍ ଜେଡ୍ ଲୁଚିକି ରହିଛି।
ବିଲକୁଲ। ହୁଁ
ତେଣୁକରି ସେଇଟା ଆସିଲା। ଏଇ ଯେଉଁ ଲୋକମାନେ ରାସ୍ତାକୁ କିଛିଟା ମାତ୍ରାରେ ଓହ୍ଲେଇ ପଡ଼ିଲେ, ସେଇଟା ରାଜନୈତିକ ଦଳକୁ ଶକ୍ତି ଦେଇଛି।
ହୁଁ।
ତେଣୁକରି ତାପରେ ଏମାନେ ଆକ୍ଟିଭ ହେଇଛନ୍ତି ଏବଂ ଆଗକୁ ଏଇ ଆକ୍ଟିଭନେସ୍ ବଢ଼ିବ ବୋଲି ମୋତେ ଲାଗୁଛି।
ଏବଂ ଆଗକୁ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢିପାରେ ମଧ୍ୟ।
ବିଭିନ୍ନ ମନ୍ତ୍ରୀ ବିଭିନ୍ନ ମନ୍ତ୍ରୀଙ୍କ ପାଇଁ ଏବଂ ସରକାରୀ ଦଳ ପାଇଁ ଅଡ଼ୁଆ ବଢ଼ିବ।
ଯଦି ବିଭିନ୍ନ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢିବ, ତାହେଲେ ସରକାର କାହିଁ ଜଣଙ୍କର ଇସ୍ତଫା ଦେବା କରିବେ? ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇ ଦିଅନ୍ତି, କାଲି ଏମାନେ ଦାବି କରିବେ ପୃଥ୍ୱୀରାଜ ହରିଚନ୍ଦନ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ, ପାତ୍ର ଯୋଉ ଯୋଗାଣ ବିଭାଗ ମନ୍ତ୍ରୀ ଇସ୍ତଫା।
ସେଇ ଦାବି ଯେମିତି ଯେମିତି ଧର୍ମେନ୍ଦ୍ରଙ୍କୁ ନେଇକି ଆମେ ଆଲୋଚନା କରୁଥିଲେ ଯେ ଏ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ତାଙ୍କର ବିଭାଗ ପରିବର୍ତ୍ତନ କରାଯିବ, ଏଇଟା ବହୁତ ସମୟରେ ଆମେ ଆକଳନ କରୁଥିଲେ ଯେ ସେମିତି ବି ଓଡ଼ିଶାରେ କରାଯାଇପାରେ।
ହୁଁ ହୁଁ ହୁଁ
ସେଇଟା ଗୋଟେ ରାଜନୈତିକ ସମ୍ଭାବନା ରହୁଛି।
ହୁଁ।
କିନ୍ତୁ ଇସ୍ତଫା ସରକାରଙ୍କୁ ଆହୁରି ଡ୍ୟାମେଜ୍ କରିବ, ସେଥିପାଇଁ ଏମାନେ ଅଡ଼ି ବସିଛନ୍ତି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତୁ, ବହୁତ ଡ୍ୟାମେଜ୍ ଜାଣିବ ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇ ଦେଉଛନ୍ତି।
ଓକେ, ପରବର୍ତ୍ତୀ ପ୍ରସଙ୍ଗକୁ ଯିବା।
ଆଉ ଗୋଟେ କଥା ଉଠୁଛି ଖାଲି ନିତ୍ୟାନନ୍ଦ ଗଣ୍ଡ ଯେ ତାଙ୍କୁ ଯୋଉ ଗଣଶିକ୍ଷା କଢ଼ାଯାଉ, ତାଙ୍କ ହାତରେ SC ST department ଯୋଉଟା ଅଛି ସେଇଟା ରହୁ।
ହଁ ହଁ, ଓକେ। ଯୋଉ ଡିପାର୍ଟମେଣ୍ଟ ଏବେ ବି ଅଛି। ଓକେ।